ରାଜନୀତିର ମାହୋଲ ଧୀରେ ଦିନକୁ ଦିନ ଉତ୍କଣ୍ଠା ଆଡ଼କୁ ଗତି କରୁଛି। ଯେଭଳି ଭାବରେ ନିର୍ବାଚନ ସମୟ ପାଖକୁ ଆସୁଛି, ଜନସାଧାରଣ ମଧ୍ୟରେ ସେତିକି ଉତ୍କଣ୍ଠା ବୃଦ୍ଧି ପାଉଛି। କେଉଁଭଳି କ୍ୟାଣ୍ଡିଡେଟ୍ ସେମାନେ ଚଏସ୍ କରିବେ, ଯେଉଁ କ୍ୟାଣ୍ଡିଡେଟ୍ କି ତାଙ୍କ ସୁଖ ଦୁଃଖରେ ସବୁ ସମୟରେ କାନ୍ଧକୁ କାନ୍ଧ ମିଳାଇ ଆଗକୁ ଚାଲିପାରିବ ଏବଂ ସବୁ ତାଙ୍କ ଯେଉଁ ଅସୁବିଧା ଅଛି ତାକୁ ଦୂର କରିପାରିବେ। ମୁଖ୍ୟ ସମସ୍ୟାକୁ ନେଇକି କିଭଳି ଭାବରେ ତାଙ୍କ ସମସ୍ୟାକୁ ଦୂର କରିପାରିବ, ସେଇଭଳି କ୍ୟାଣ୍ଡିଡେଟ୍କୁ ଚୟନ କରିବା ପାଇଁ ଜନସାଧାରଣ ଏବେ ଉତ୍କଣ୍ଠାର ସହିତ କ୍ୟାଣ୍ଡିଡେଟ୍ ଚଏସ୍ କରୁଛନ୍ତି। ତେଣୁ ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର ସମିତି ସଭ୍ୟ ଭାବରେ, ଯେଉଁ ବିଜେପି ସମର୍ଥିତ ସମିତି ସଭ୍ୟ ଭାବରେ ଯେଉଁ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ଜ୍ୟୋତିର୍ମୟୀ ସାହା। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ ଯଦି ସେ ଆଗାମୀ ନିର୍ବାଚନ ପାର ହେଉଛନ୍ତି, ତାହେଲେ ମୁଖ୍ୟ ସମସ୍ୟା ଗ୍ରାମର କ'ଣ ଅଛି, ଯେଉଁ ସମସ୍ୟାକୁ ପ୍ରଥମେ ଧ୍ୟାନ ଦେବେ ଏବଂ ସମସ୍ୟାକୁ କିଭଳି ଭାବରେ ତାକୁ ସମାଧାନ କରିବେ, କିଭଳି ଭାବରେ ସେ ପଦକ୍ଷେପ ନେବେ, ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବେ। ଆଉ କେତେ ଦୂର ତାଙ୍କର ବିଶ୍ୱାସ ଅଛି ଏ ଇଲେକ୍ସନରେ ସେ ପାର ହେଇପାରିବେ ବୋଲି, ତେଣୁ ସେ ବିଷୟରେ ଆଲୋଚନା କରିବା। ସ୍ୱାଗତ କରୁଛୁ କ୍ରାନ୍ତିଧାରା।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ସାହା, କୋରାଇ ବ୍ଲକ ଅନ୍ତର୍ଗତ ରଣପୁର ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଅଟେ।
ଯେଭଳି ଆମେ ଦେଖୁଥିଲୁ, ଆମ ଗ୍ରାମରେ ଏଣ୍ଟ୍ରି କଲାବେଳେ ବହୁତ ସମସ୍ୟା ଯାହାକି ରହିଛି ରଣପୁର ଗ୍ରାମ ପଞ୍ଚାୟତରେ, ମୁଖ୍ୟ ସମସ୍ୟା ଗୁଡ଼ିକ ଆପଣ କ'ଣ ଦୃଷ୍ଟିଗୋଚର କରୁଛନ୍ତି?
ବର୍ତ୍ତମାନ ରଣପୁର ଗ୍ରାମ ପଞ୍ଚାୟତର ବଡ଼ ସମସ୍ୟା କହିବାକୁ ଗଲେ ଗୋଟିଏ ହେଲା ଦୁର୍ନୀତି। ପ୍ରଥମତଃ ଯଦି ମୁଁ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତରେ ବିଜୟ ଲାଭ କରେ, ତେବେ ମୁଁ ପ୍ରଥମତଃ ରଣପୁର ଗ୍ରାମ ପଞ୍ଚାୟତରେ ଦୁର୍ନୀତି ଅବଶେଷ କରିବି।
ସୁନ୍ଦର ଭାବରେ ଦେଖୁଥିଲେ କିଭଳି ଭାବରେ ସେ କହୁଛନ୍ତି, ଯେଉଁ ଗ୍ରାମ ପଞ୍ଚାୟତ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଅଛି, ସେ ଯଦି ଆଗାମୀ ନିର୍ବାଚନରେ ଜିତନ୍ତି, ଏଇ ପ୍ରଥମେ ଦୁର୍ନୀତି ଓ ଭ୍ରଷ୍ଟାଚାରରୁ ସେ ରକ୍ଷା କରିବେ ତାଙ୍କ ଗ୍ରାମ ପଞ୍ଚାୟତ। ଆଉ ଆସନ୍ତୁ କଥା ହେବା, ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ଗୁଡ଼ିକ ଅଛି, ଯେଉଁ ସମସ୍ୟା ପାଇଁ ଜନସାଧାରଣ ପ୍ରତି ସମୟରେ ଅବହେଳିତ ହେଇ ଆସୁଛନ୍ତି, ଦୁର୍ନୀତି ଘୋର ସମସ୍ୟା ଭିତରେ ସେ ପଡ଼ିକି ରହିଛନ୍ତି। କ'ଣ ସମସ୍ୟା ସେ ଦେଖୁଛନ୍ତି, ଆଉ ଯଦି ଆଗାମୀ ନିର୍ବାଚନ ସେ ବିଜୟ ଲାଭ କରୁଛନ୍ତି, ସେ କ'ଣ ମୁଖ୍ୟ ସମସ୍ୟା ପ୍ରଥମେ ଦୃଷ୍ଟି ଦେବେ?
ରାସ୍ତା ସମସ୍ୟା, ବସୁନ୍ଧରା ଯୋଜନା ଦ୍ୱାରା ଘରଠୁ ଘର ଜଳ ଯୋଗାଇ ଦେବା ସମସ୍ୟା, ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ପ୍ରବାସୀମାନଙ୍କୁ ଘର ଯୋଗାଇ ଦେବା ସମସ୍ୟା।
ସୁନ୍ଦର ଭାବରେ ଦେଖୁଥିଲେ, ସେ କିଭଳି ଭାବରେ ଏଇ ସମସ୍ୟା ଗୁଡ଼ିକ ସେ କହୁଥିଲେ। ଯଦି ଆଗାମୀ ଦିନରେ ସେ ବିଜୟ ଲାଭ କରନ୍ତି, ଏଇ ମୁଖ୍ୟ ସମସ୍ୟା ଯେଉଁ ଅଛି, କଚା ଘର ଅଛି, ପଲିଥିନ୍ ତଳେ ଏବେ ବି ରଣପୁର କିଛି ଗ୍ରାମବାସୀ ବାସ କରୁଛନ୍ତି, ତାଙ୍କ ପ୍ରତି ସେ ଦୃଷ୍ଟି ଦେବେ। କିଭଳି ଭାବରେ ଜନସାଧାରଣ କଚା ଘରରେ ନ ରହି କିଭଳି ଭାବରେ ପକ୍କା ଘର ପ୍ରାପ୍ତି ହେବେ, ସେ ବିଷୟରେ ସେ ଦୃଷ୍ଟି ଦେବେ ବୋଲି ସେ ଆମକୁ ଏଇଠି ପ୍ରତିଜ୍ଞା କରୁଥିଲେ। ସେ କେତେ ଦୂର ଏଇ ନିର୍ବାଚନ ଜିତିବେ ବୋଲି ତାଙ୍କର ବିଶ୍ୱାସ ଅଛି, ଆମେ ପଚାରି ବୁଝିବା। କ'ଣ ଅଛି, ଏଇ ନିର୍ବାଚନ ଆପଣ ପାର ହେବେ ବୋଲି ବିଶ୍ୱାସ ଅଛି?
ମୁଁ ବିଜୟ ହୁଏ କି ନ ହୁଏ, ରଣପୁର ଗ୍ରାମ ପଞ୍ଚାୟତରେ ଦୁର୍ନୀତି ହଟାଇବା ମୋର ହେଲା ଏକମାତ୍ର ଲକ୍ଷ୍ୟ।
ସୁନ୍ଦର ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ଆମ ସହ ଗହଣରେ ଉପସ୍ଥିତ ଥିଲେ ସମିତି ସଭ୍ୟା ପ୍ରାର୍ଥିନୀ ଏବଂ ସେ ସମସ୍ତ ବିବରଣୀ ଆମକୁ ଆଲୋଚନା ସହିତ ଦେଲେ, କିଭଳି ଭାବରେ ଯଦି ସେ ବିଜୟୀ ହୁଅନ୍ତି, ଗ୍ରାମର ଯେଉଁ ମୁଖ୍ୟ ସମସ୍ୟା ଅଛି, ରାସ୍ତାଘାଟ କତରୁ ଆରମ୍ଭ କରି ମୋ କୁଡ଼ିଆ ପର୍ଯ୍ୟନ୍ତ ଯେତିକି ସବୁ ଯୋଜନା ଅଛି, କିଭଳି ଭାବରେ ଉପକୃତ ପ୍ରାର୍ଥୀ ପାଖରେ ପହଞ୍ଚିବ, ତେଲିଆ ମୁଣ୍ଡରେ ତେଲ ନ ଦେଇ ଯେଉଁମାନେ ତେଲ ଲଗେଇବାକୁ ପାଉନାହାନ୍ତି ଉପଯୁକ୍ତ କ୍ୟାଣ୍ଡିଡେଟ୍, ସେମାନଙ୍କୁ କିଭଳି ଭାବରେ ଦେଇପାରିବେ, ସେଥିପାଇଁ ସମସ୍ତ ବିବରଣୀ ସେ ଦେଉଥିଲେ। ଆଗାମୀ ଦିନରେ ସେ ଯଦି ବିଜୟ ଲାଭ କରନ୍ତି, ଯେଉଁ ଗ୍ରାମ ପଞ୍ଚାୟତର ଦୁର୍ନୀତି ଅଛି, ଭ୍ରଷ୍ଟାଚାର ଅଛି, ଏସବୁ କିଭଳି ଭାବରେ ଗ୍ରାମ ପଞ୍ଚାୟତ ହଟାଇବା ଏବଂ ଏକ ସୁସ୍ଥ ଗ୍ରାମ ପଞ୍ଚାୟତରେ ଆଦର୍ଶ ଗ୍ରାମ ପଞ୍ଚାୟତରେ ପରିଣତ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ ଆମକୁ ପ୍ରତିଜ୍ଞା ଦେଉଥିଲେ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଭାଶିଷଙ୍କ ସହ ହରେକୃଷ୍ଣ ପଣ୍ଡା, କ୍ରାନ୍ତିଧାରା ପ୍ଲସ୍।